ଦଶମ ଭାଇ ଭଉଣୀମାନଙ୍କୁ ଏନ୍ମେଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତୁମମାନଙ୍କର 2023-24 ଯେଉଁ ଶିକ୍ଷାବର୍ଷ ରହିଛି, ସେଥିରେ ଦଶମ ଭାଇ ଭଉଣୀମାନେ ପରୀକ୍ଷା ଦେବାକୁ ଯାଉଛନ୍ତି। ସେମାନଙ୍କ ପାଇଁ ସମେଟିଭ୍ ୱାନ୍ରେ ଯାହା ପଡ଼ିବ, ସେଥିରେ ଅଛି ପରିସଂଖ୍ୟାନ ଏବଂ ପରିସଂଖ୍ୟାନ ପାଠର ସମ୍ପୂର୍ଣ୍ଣ ଅନୁଶୀଳନୀ ଆମ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କ ପାଖରେ ପହଞ୍ଚାଇ ଦିଆଯିବ। ଦେଖିବା 1 ନମ୍ବର ପ୍ରଶ୍ନ, ଅନୁଶୀଳନୀ 5ର ଏ, ଠିକ୍ ଏବଂ ଭୁଲ ପାଇଁ ଟି ଏବଂ ଏଫ୍ ଚିହ୍ନ ବ୍ୟବହାର କରି ଗଣିତ ଗୁଡ଼ିକର ଆନ୍ସର୍ ଲେଖିବା। ଦୁଇଟି ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ ଦ୍ୱୟର ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ ହେବ। ଦେଖ, ଆମେ ମନେକର ଦୁଇଟା ଅଯୁଗ୍ମ ସଂଖ୍ୟା 3 ଏବଂ 5 ନେବା, ମାଇନସ୍ ସଂଖ୍ୟା ବି ତୁମେ ନେଇପାରିବ। କ୍ରମିକ ଅଯୁଗ୍ମ ସଂଖ୍ୟା ଦ୍ୱୟର ମାଧ୍ୟମାନ ପାଇଁ ଆମେ କ'ଣ କରିବା? ସଂଖ୍ୟା ଦୁଇଟା ଯୋଗ କରିବା। 3 ଆଉ 5 ଯୋଗ କଲେ, 2 ଦ୍ୱାରା ଭାଗ କଲେ, 8/2 କଲେ କେତେ ଆସିଲା? 4, ଗୋଟେ ଯୁଗ୍ମ ସଂଖ୍ୟା। ଅର୍ଥାତ୍ ସିଏ କହିଥିବାର ଯେଉଁ ଉତ୍ତର ଯେ ଅଯୁଗ୍ମ ସଂଖ୍ୟା ଦ୍ୱୟର ମାଧ୍ୟମାନ ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା, 3 ଏବଂ 5 ଅଯୁଗ୍ମର ମଧ୍ୟବର୍ତ୍ତୀ 4, ତେଣୁକରି ଉତ୍ତରଟି ଠିକ୍ ଅଛି ଟି। ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କର ମଧ୍ୟମ ପଦ ସଙ୍ଗେ ସମାନ। ଦେଖ, ତୁମେ ତ ସମାନ୍ତର ପ୍ରଗତି ଏବେ ପଢ଼ିନଥିବ, ମନେ ରଖ, ସମାନ୍ତର ପ୍ରଗତି ମାନେ ପଦ ଗୁଡ଼ିକ ସମାନ ସମାନ ଅନ୍ତରରେ ଥିବ ପଦ ଗୁଡ଼ିକ। ଯେପରି ଏବେ ସଂଖ୍ୟା ଦେଖ, 3, 5, 7, ଏଇ ସଂଖ୍ୟା ଗୁଡ଼ିକ ଗୋଟେ ଗୋଟେ ପଦ କୁହାଯାଉଛି ସମାନ୍ତର ପ୍ରଗତିରେ ଏବଂ 2 2 ଡିଫରେନ୍ସରେ ରହିଛି। ତୁମେ ଯେକୌଣସି ଏପରି ଉଦାହରଣ ନେଇପାରିବ ସମାନ ସମାନ ଅନ୍ତରରେ। ସିଏ କହିଛି ଯେ ସମାନ୍ତର ପ୍ରଗତିର ତିନୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କର ମଧ୍ୟମ ପଦ ସଂଖ୍ୟା ସମାନ। 3 ଏବଂ 7କୁ ଆମେ ଯୋଗ କରିବା। ଯୋଗ କରି ମାଧ୍ୟମାନ ପାଇଁ ଯେହେତୁ ଦୁଇଟା ସଂଖ୍ୟା ଯୋଗ କରୁଛେ, 2 ଦ୍ୱାରା ଭାଗ କରିବା, ତାହେଲେ ଉତ୍ତର ଆମର ଆସିଯିବ 10/2 କହିଲେ 5। ଅର୍ଥାତ୍ ଯଦି ଆମେ 3 ଆଉ 7ର ମାଧ୍ୟମାନକୁ ତାର ମଝିରେ ରଖିବା, ତାହେଲେ ଏଇଟା ସମାନ୍ତର ପ୍ରଗତି ହେଉଛି। ତେଣୁକରି ଉତ୍ତର ଟି ଠିକ୍ ଅଛି। ବିଟ୍ 2, 3 ନମ୍ବର ଦେଖିବା। ଗୋଟିଏ ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ ମାଧ୍ୟମାନ କୁହାଯାଏ। ପିଲାମାନେ ମନେ ରଖ, ମାଧ୍ୟମାନ କହିଲେ ସଂଖ୍ୟାମାନଙ୍କର ହାରାହାରି ମାନକୁ ହିଁ ବୁଝାଉଛି। ଅର୍ଥାତ୍ ଆମର ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ଆମେ ସଂଖ୍ୟାମାନଙ୍କର ଯେଉଁ ଲବ୍ଧାଙ୍କ ଦେଇଥିବ ବା ଯେତୋଟି ସଂଖ୍ୟା ଦେଇଥିବ, ସେ ସବୁତକ ଯୋଗ କରିବା ବାଇ ଯେତୋଟି ସଂଖ୍ୟା ଯୋଗ କଲ ତା ଦ୍ୱାରା ତାକୁ ଭାଗ କରିବା, ଏହାକୁ ହିଁ ହାରାହାରି କୁହାଯାଇଥାଏ, ଯେଉଁଟା ଇଂଲିଶରେ ଏଭରେଜ ବୋଲି କୁହାଯାଉଛି। ତେଣୁକରି ଉତ୍ତର ଠିକ୍ ଅଛି। ବିଟ୍ 4, ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେଇ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କଲେ ଭିନ୍ନ ଭିନ୍ନ ଉତ୍ତର ମିଳିବ। ତୁମେମାନେ ମାଧ୍ୟମାନ ନିର୍ଣ୍ଣୟର ବିଚ୍ୟୁତି ପ୍ରଣାଳୀ ବୋଲି ଗୋଟେ ପ୍ରଣାଳୀ ଅଛି, ତୁମେ ପଢ଼ିବ 5ରେ। ସେଇ ବିଚ୍ୟୁତି ପ୍ରଣାଳୀରେ ଆମେ କ'ଣ କରୁଛେ, ସଂକ୍ଷିପ୍ତ ଭାବରେ ମନେ ରଖିବା ଯେ ସଂକ୍ଷିପ୍ତ ପ୍ରଣାଳୀରେ ଯେଉଁ ଲବ୍ଧାଙ୍କ ଥିବ, ସେଥିମଧ୍ୟରୁ ଆମେ ଗୋଟେ ଆରମ୍ଭ ବିନ୍ଦୁ ନେଉଛେ। ମନ ଇଚ୍ଛା ଯେକୌଣସି ସଂଖ୍ୟାକୁ ଆମେ ଆରମ୍ଭ ବିନ୍ଦୁ ନେଇପାରିବା, କିମ୍ବା ଯଦି ସମ୍ଭାଗୀକରଣ ଥିବ, 0ରୁ 10, 10ରୁ 20, 20ରୁ 30, ସେହିପରି ସଂଖ୍ୟା ଥିବ, ତେବେ ଆମେ ତା'ର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ମଧ୍ୟବିନ୍ଦୁ ନିର୍ଣ୍ଣୟ କରି ସେଥିମଧ୍ୟରୁ ଆମେ ଆରମ୍ଭ ବିନ୍ଦୁ ଏକୁ ନେବା। ଯେକୌଣସି ଏହିପରି ଆରମ୍ଭ ବିନ୍ଦୁ ନେଲେ ଲବ୍ଧାଙ୍କରୁ କିମ୍ବା ସମ୍ଭାଗୀକରଣରେ ମଧ୍ୟବିନ୍ଦୁରୁ ତୁମର ମାଧ୍ୟମାନ ପାଇଁ ଉତ୍ତର ଆସିଯିବ। ତେଣୁକରି ଉତ୍ତର ତୁମର ଏଠି କ'ଣ ଅଛି? ଭୁଲ ହେବ। କାରଣ ସିଏ କହିଛି ଯେ ନେଇପାରିବ ନାହିଁ, ଅଲଗା ଅଲଗା ଉତ୍ତର ମିଳିବ ନେଲେ ମଧ୍ୟ, ତେଣୁକରି ଉତ୍ତର ଭୁଲ ଅଛି। ବିଟ୍ 5, କୌଣସି ତଥ୍ୟାବଳୀର ଆରମ୍ଭ ବିନ୍ଦୁ 20 ହେଲେ ଅନ୍ତର୍ଭୁକ୍ତ ଲବ୍ଧାଙ୍କ 15 ବିଚ୍ୟୁତି 5 ହେବ। ପିଲାମାନେ ମନେ ରଖ, ବିଚ୍ୟୁତି ଆଣିବାର ସୂତ୍ର ହେଉଛି ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ। ଏଠାରେ ଲବ୍ଧାଙ୍କ ଦେଇଛି 15, ବିଚ୍ୟୁତି ଦେଇଛି 20, ତ ମାଇନସ୍ କଲେ ଆମେ ଉତ୍ତର ପାଇବା -5, କିନ୍ତୁ ସେ ବିଚ୍ୟୁତି ଦେଇଛି 5। ବିଚ୍ୟୁତିର ସୂତ୍ର ପକାଇଲେ ଉତ୍ତର -5 ଆଣିଲେ, କିନ୍ତୁ ସିଏ ଦେଇଛି ଉତ୍ତର 5 ପ୍ରଶ୍ନରେ, ତେଣୁକରି ଉତ୍ତରଟି ଭୁଲ, ଅର୍ଥାତ୍ ଏଫ୍ ହେବ।
ପ୍ରଥମ ବିଟ୍ 6 ନମ୍ବର ଦେଖିବା। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ n plus 1 by 2। ମନେ ରଖ, ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ହେଉଛି n into n plus 1 by 2। ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ଆମେ ଆଉ ଥରେ କ'ଣ କରିବା? ତାକୁ ଲବ୍ଧାଙ୍କ ସଂଖ୍ୟା ଅର୍ଥାତ୍ ଏନ୍ ଦ୍ୱାରା ଭାଗ କରିବା। ଯେହେତୁ ଏଠାରେ ଏନ୍ ଟି ଲବ୍ଧାଙ୍କ ଅଛି, ଏନ୍ ଏନ୍ କଟିଗଲା ପରେ n plus 1 by 2 ହେବ। ତେଣୁକରି ତୁମର ଉତ୍ତରଟି କ'ଣ ଠିକ୍ ଅଛି। ଏହିପରି ଭାବରେ ଆମେ ଠିକ୍ ଭୁଲ ଦେଖିଲେ। ତାପରେ ଦେଖିବା ଆମେ ବିଟ୍ 6। ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ 2n plus 2। ମନେ ରଖ, ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ ଆମେ ନିର୍ଣ୍ଣୟ କରିବା ପାଇଁ ତାର ସୂତ୍ର ହେଉଛି ସେମାନଙ୍କର ସମଷ୍ଟି, ଅର୍ଥାତ୍ ଏନ୍ଟି ଯୁଗ୍ମ ସଂଖ୍ୟାର ପ୍ରଥମ ଏନ୍ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ଯେତେବେଳେ ଆମେ ନିର୍ଣ୍ଣୟ କରିବା, ସେତେବେଳେ ଆମେ ଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି n into n plus 1 ଲେଖିବା। ଏଇଟା ସମାନ୍ତର ପ୍ରଗତିରେ ଅଛି ଏବଂ ଲବ୍ଧାଙ୍କ ସଂଖ୍ୟା ହେଉଛି ଏନ୍। ଏନ୍ ଏନ୍ ତୁମର କ'ଣ ହେବ? କଟିଯିବ। ଏନ୍ ଏନ୍ କଟିଯିବ। କଟିଗଲା ପରେ ତୁମର ମାଧ୍ୟମାନ ଏନ୍ ପ୍ଲସ୍ 1 ଆସିବ। କିନ୍ତୁ ଏଠି ଦେଇଛି 2n plus 2, ତେଣୁକରି ଭୁଲ ହେବ। ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 10। ପିଲାମାନେ, ମନେ ରଖ ଯେ ଆମେ ଯଦି ଅଯୁଗ୍ମ ସଂଖ୍ୟାମାନଙ୍କ ମାଧ୍ୟମାନ ଆଣିବା, ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା କରିବା। ପ୍ରଥମ ଏନ୍ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ସୂତ୍ର ହେଉଛି ଏନ୍ ସ୍କୋୟାର, ଲବ୍ଧାଙ୍କ ସଂଖ୍ୟା ଏନ୍, କଟେଇଲେ ଉତ୍ତର ଆସିବ ତୁମର ଏନ୍। ଏଠାରେ ଯେହେତୁ କ'ଣ କରିଛି, 10ଟି ସଂଖ୍ୟା ପଚାରିଛି ଏବଂ ମାଧ୍ୟମାନ 10 ବି ଦେଇଛି, ଉତ୍ତର ଏନ୍ ଆସିବ। ଏନ୍ ଜାଗାରେ ଏଠି ତୁମର 10 ଗୋଟି ଅଛି, ତେଣୁକରି ମାଧ୍ୟମାନ 10 ଏଠାରେ ଠିକ୍ ଅଛି। ତାପରେ ଦେଖିବା ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ଠାରୁ ଦୁଇ ଗୁଣ, ମାଧ୍ୟମାନର ଦୁଇ ଗୁଣ। 20ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ ଆମେ ଆଗରୁ ପଢ଼ିଛେ, ସୂତ୍ର ହେଉଛି ଏନ୍ ପ୍ଲସ୍ 1 ଏବଂ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି n plus 1 by 2। ତ ଏନ୍ ଏଠାରେ 20 ଦେଇଛି, 20 ପ୍ଲସ୍ 1 21 ହେବ ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ। ସେପରି ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର ସୂତ୍ର n plus 1 by 2, ମାନେ 20 ପ୍ଲସ୍ 1 ବାଇ 2 କହିଲେ 21 ବାଇ 2, ଅର୍ଥାତ୍ 10.5। ଅର୍ଥାତ୍ 10.5ର ଦୁଇ ଗୁଣ ହେଉଛି 21। ତେଣୁକରି ଉତ୍ତରଟି ଠିକ୍ ଅଛି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 1 ନମ୍ବର ସରିଲା, 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବରରେ ଠିକ୍ ଉତ୍ତରଟି ବାଛି ଦେଖ। 2 ନମ୍ବର ଦେଖିପାରୁଛ, ଠିକ୍ ଉତ୍ତରଟି ବାଛି ଲେଖ କହିଛି। ଦେଖିବା। 61, 62, 68, 56, 64, 72, 69, 51, 71, 67, 70, 55, 63 ଆଦି ଲବ୍ଧାଙ୍କମାନଙ୍କ ମଧ୍ୟରୁ ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ଆମେ ଉପଯୁକ୍ତ ଆରମ୍ଭ ବିନ୍ଦୁ ନେବା। କେଉଁଟି ଉପଯୁକ୍ତ ଆରମ୍ଭ ବିନ୍ଦୁ ନେବାର ଉପାୟ ହେଉଛି, ଏ ଯେଉଁ ତଥ୍ୟାବଳୀ ତୁମେ ଦେଖୁଛ, ସବୁଠାରୁ ସାନ ଲବ୍ଧାଙ୍କ ହେଉଛି 51, ସବୁଠାରୁ ବଡ଼ ଲବ୍ଧାଙ୍କ ହେଉଛି 72। ତୁମେମାନେ କ'ଣ କରିବ? ସାନ ଏବଂ ବଡ଼ ଲବ୍ଧାଙ୍କକୁ ଯୋଗ କରିବ, ବାଇ 2 କରିଦେବ, ଉତ୍ତର ଆସିଲା 61.5। ଠିକ୍ ଏଇ ସଂଖ୍ୟାର ନିକଟବର୍ତ୍ତୀ ଯେଉଁ ଅପସନ୍ରେ ରହିଛି ଚାରିଟା ସଂଖ୍ୟା, 61.5ର ନିକଟତର ହେଉଛି ସବୁଠୁ 60। ତେଣୁକରି ଉତ୍ତର ହେବ ତୁମର 60। ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ପଚାରିଛି। ତୁମେମାନେ ଜାଣିଛ, ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି ସୂତ୍ର n plus 1 by 2। 20ଟି ଗଣନ ସଂଖ୍ୟା ଦେଇଛି, 20 ପ୍ଲସ୍ 1 ବାଇ 2 କହିଲେ 21 ବାଇ 2। ଅପସନ୍ ଅନୁସାରେ ତୁମର ଏଠି ହେବ 10.1 ବାଇ 2। 10.5 ବି ବେଳେବେଳେ ତୁମକୁ ଦେଇଥିବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ। ପେଜ୍ 3, 2 ନମ୍ବର ବିଟ୍ 3ରୁ ଷ୍ଟାର୍ଟ ହେଉଛି। ଦେଖିବା। ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନର ସୂତ୍ର ହେଉଛି ସ୍ୱାଭାବିକ ସଂଖ୍ୟାମାନଙ୍କର ସମଷ୍ଟି n into n minus 1 by 2 by ଲବ୍ଧାଙ୍କ ସଂଖ୍ୟା ହେଉଛି ଏନ୍। ଏନ୍ ଦ୍ୱାରା ଭାଗ କଲେ ହିଁ ଆମେ ମାଧ୍ୟମାନ ପାଇବା। ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ଏନ୍ ଏନ୍ କଟିଗଲା, n minus 1 by 2 ଆମେ ପାଇଲେ, ସୂତ୍ର ପକାଇକି ପାଇଲେ। ସେପରି ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ପଚାରିଛି। ସେପରି ଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି ହେଉଛି n into n plus 1। ସେମାନଙ୍କର ଲବ୍ଧାଙ୍କ ସଂଖ୍ୟା ହେଉଛି ତୁମର ଏନ୍ ଦେଇଛି ଏନ୍ ଏଠି। ଏନ୍ ଦ୍ୱାରା ଭାଗ କଲେ ଏନ୍ ଏନ୍ କଟିଯିବ, ତା ମାନେ ସମଷ୍ଟିକୁ ଲବ୍ଧାଙ୍କ ସଂଖ୍ୟା ଦ୍ୱାରା ଭାଗ କଲେ ଉତ୍ତର ଆସିଲା ଏନ୍ ପ୍ଲସ୍ ୱାନ୍, ମାଧ୍ୟମାନ ଆସିଲା ଏନ୍ ପ୍ଲସ୍ ୱାନ୍। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ। ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନର ସୂତ୍ର ହେଉଛି ଏନ୍ ସ୍କୋୟାର ଏବଂ ଲବ୍ଧାଙ୍କ ସଂଖ୍ୟା ଏନ୍। ସମଷ୍ଟିକୁ ଲବ୍ଧାଙ୍କ ସଂଖ୍ୟା ଦ୍ୱାରା ଭାଗ କଲେ ଆମେ ମାଧ୍ୟମାନ ପାଇଲେ ଏନ୍। ସେପରି ନେକ୍ସଟ ପ୍ରଶ୍ନ ଦେଖିବା। ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇ ଦେଲେ ନୂତନ ଲବ୍ଧାଙ୍କ 10ଟିର ମାଧ୍ୟମାନ କେତେ ହେବ? ମନେ ରଖ ପିଲେ, ପ୍ରତ୍ୟେକ ଲବ୍ଧାଙ୍କରେ ଯେତେ ଯୋଗ କରିଥିବ ମାଧ୍ୟମାନ ମଧ୍ୟ ସେତିକି ବଢ଼ିଯିବ, ଅର୍ଥାତ୍ ଏମ୍ ପ୍ଲସ୍ ଟୁ। ମିଶାଇଲେ ମିଶାଇବ, ଫେଡ଼ିଲେ ଫେଡ଼ିବ, ଗୁଣିଲେ ଗୁଣିବ ଏବଂ ହରିବାକୁ କହିଥିଲେ ତୁମେ ହରିକି ଉତ୍ତର ଆଣିପାରିବ। ସେହିପରି ଦେଖିବା ପରବର୍ତ୍ତୀ ପ୍ରଶ୍ନ ତୁମର କ'ଣ ରହିଛି। ସେହିପରି ଦେଖ, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ଟି ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 4 ଗୁଣ କରିଦେଲେ ନୂତନ ମାଧ୍ୟମାନ କେତେ ହେବ? 4 ଗୁଣ କରିଦେଲେ ଉତ୍ତର ତୁମର ହେବ ଫୋର୍ ଏମ୍। ଗୁଣ କରିଦେଲେ ଯେତେ ଗୁଣ କରିବ ଉତ୍ତର ମଧ୍ୟ ସେତେ ଗୁଣ ବଢ଼ିଯିବ। ଆଉ ଯଦି ଏଇଠି ସିଏ କହିଛି 4 ଦ୍ୱାରା ସିଏ ଗୁଣ କରିବାକୁ କହିଛି, ତୁମେମାନେ କ'ଣ କରିବ? ଲବ୍ଧାଙ୍କ ଯେଉଁ ସଂଖ୍ୟା ଦ୍ୱାରା ଭାଗ କରିବାକୁ କହିଥିବ, ଭାଗ କରିବାକୁ କହିଲେ ଭାଗ କରିବ, ଗୁଣନ କରିବାକୁ କହିଥିଲେ ତୁମେ ଗୁଣନ କରିବ। ଏଠି ଭାଗ କରିବା ପାଇଁ କହିନି, ଗୁଣନ କରିବା ପାଇଁ କହିଛି, ତୁମେ ଗୁଣନ କରିଦେବ, ଉତ୍ତର ହେବ ଫୋର୍ ଏନ୍। ସେହିପରି ନେକ୍ସଟ ପ୍ରଶ୍ନ, ଏମ୍ ମାଧ୍ୟମାନର ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ପ୍ରତ୍ୟେକ ଏକ୍ସ ବିୟୋଗ କଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହେବ? ଏକ୍ସ ବିୟୋଗ କଲେ ଉତ୍ତର ଏମ୍ ମାଇନସ୍ ଏକ୍ସ ହେବ। ବିୟୋଗ କଲେ ବିୟୋଗ କରିବ, ଗୁଣନ କଲେ ଗୁଣନ, ହରଣ କଲେ ହରଣ କରିବ, ମିଶ୍ରଣ କଲେ ମିଶ୍ରଣ କରିବ, କିନ୍ତୁ ପ୍ରତ୍ୟେକ ଲବ୍ଧାଙ୍କରୁ ହେଇଥିବା ଦରକାର। ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ କେତେ ହେବ? ଆମେ ମାଧ୍ୟମାନ ଏମ୍କୁ 5 ଦ୍ୱାରା ଭାଗ କରିବା, ଏମ୍ ବାଇ ଫାଇଭ୍ ଆସିବ। ଯଦି ଗୁଣିବାକୁ କହିଛି ଗୁଣିବ, ହରିବାକୁ କହିଛି ହରିବ, ମିଶାଇବାକୁ କହିଛି ମିଶାଇବ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ଏ ସଂଖ୍ୟକ ବାଳକଙ୍କର ମାନଙ୍କର ମାଧ୍ୟମାନ ବୟସ 12 ବର୍ଷ, ବି ସଂଖ୍ୟକ ବାଳିକାମାନଙ୍କର ମାଧ୍ୟମାନ ବୟସ 10 ବର୍ଷ ହୁଏ, ତେବେ ଉପରୋକ୍ତ ସମସ୍ତ ବାଳକ ବାଳିକାମାନଙ୍କର ମାଧ୍ୟମାନ ବୟସ କେତେ ତୁମକୁ ସିଏ ପଚାରିଛି। ଦେଖ, ତୁମେମାନେ କ'ଣ କରିବ, ଏଠି ପୁରା ପେଜ୍ରେ ଦେଖାଯାଉଛି, ସ୍କ୍ରିନସଟ୍ ନେଇ ବି ଉତ୍ତର ଲେଖିପାରିବ। ଦେଖ, ଏଇଠି କ'ଣ କରିବା, ଆମେ ବାଳକ ସଂଖ୍ୟାକୁ ସେମାନଙ୍କର ମାଧ୍ୟମାନ ବୟସ ସହିତ ଗୁଣିବା, ଅର୍ଥାତ୍ ଏକୁ 12ରେ ଗୁଣିବା ଏବଂ ବି ସଂଖ୍ୟକ ବାଳିକାମାନଙ୍କର ମାଧ୍ୟମାନ ବୟସ 10 ବର୍ଷ ଦେଇଛି, ସେମାନଙ୍କ ମୋଟ ବୟସ ଆଣିବା ପାଇଁ ଆମେ 10କୁ ବି ସହିତ ଗୁଣିବା। ସିଏ କହିଛି ବାଳକ ବାଳିକାମାନଙ୍କର ମଧ୍ୟମାନ ବୟସ କେତେ, ଅର୍ଥାତ୍ ଦୁଇଟା ଯାକ ସଂଖ୍ୟାକୁ ଆମେ ମିଶାଇ ଦେବା। 12 ଜଣ ବାଳକଙ୍କର ମୋଟ ବୟସ ପ୍ଲସ୍ 10 ଜଣ ବାଳିକାଙ୍କର ମୋଟ ବୟସ ମିଶାଇ ଦେବା ଏବଂ ସେମାନଙ୍କ ସଂଖ୍ୟା ଦ୍ୱାରା, ଅର୍ଥାତ୍ ବାଳକ ସଂଖ୍ୟା ଏ, ବାଳିକା ସଂଖ୍ୟା ବି କୁ ବି ଯୋଗ କରି ତାକୁ ଭାଗ କରିଦେବା। ଭାଗ କରିଦେଲେ ଯାହା ଆସିବ ସେଇଟା ତୁମର ଉତ୍ତର ହେଇଯିବ। ତାପରେ ଦେଖିବା ଶେଷ ପେଜ୍ ଏଇ ଭିଡ଼ିଓର। ଦେଖ, 2 ନମ୍ବରର ଏକ୍ସାଇ ନମ୍ବର, ଏଇଠି କିଛି ସଂଖ୍ୟା ଦେଇଛି, ସେଇ ସଂଖ୍ୟାମାନଙ୍କର ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ କହିଛି। 998.9, 999.1, ଏହିପରି ଦେଖ ପିଲାମାନେ ସଂଖ୍ୟା ଥିବ ଯଦି, ତାହେଲେ ସିଏ ଚାଲାକିରେ କ'ଣ କରିଥିବ, ଏଇ ଯେଉଁ ଏଥିରେ ପୂର୍ଣ୍ଣ ସଂଖ୍ୟା ହେଉଛି ତୁମର ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଜଣାଶୁଣା 1000, ତାହେଲେ 1000ରୁ କିଛି ସଂଖ୍ୟା କମ୍ କରିଛି, କିଛି ସଂଖ୍ୟା ଅଧିକ କରିଛି। ପାଞ୍ଚଟି ସଂଖ୍ୟା ଦେଇଛି, ଯେତିକି କମ୍ କରିଥିବ ସେତିକି ଅଧିକ ବି ଦେଇଥିବ ପିଲାମାନେ, ମନେ ରଖ। ଯାହାଦ୍ୱାରା ଆମେ ଲବ୍ଧାଙ୍କମାନଙ୍କର ଯଦି ଯୋଗଫଳ କରିବା, ତାହେଲେ ସବୁ ଗୁଡ଼ିକର 1000 ଭାବିବା। ଯଦି ପାଞ୍ଚଟା ସଂଖ୍ୟା ଅଛି, 1, 2, 3, 4, 5, ତାହେଲେ 5000 ଏବଂ ଲବ୍ଧାଙ୍କ ସଂଖ୍ୟା 5, ମାଧ୍ୟମାନ ପାଇଁ ତାକୁ ଭାଗ କଲେ ମାଧ୍ୟମାନ ଆସିଲା 1000। ପ୍ରାୟ 90% କ୍ଷେତ୍ରରେ ଏହିପରି ପ୍ରଶ୍ନ ଦେଇଥିବ, ବେଳେବେଳେ ଟିକେ ବୁଲେଇଥିବ, ଯାହାଦ୍ୱାରା କି ଭାଗ କଲେ ଏପରି ପୂର୍ଣ୍ଣ ସଂଖ୍ୟା ମୁଁ ଯାହା କହିଲି ତାହା ନ ଆସିପାରେ। କିନ୍ତୁ ପ୍ରାୟ ସିଏ କ'ଣ କରିଥିବ, ଏଇ ଯେଉଁ ଦଶମିକ ସଂଖ୍ୟା ଦେଇଥିବ, ତା ନିକଟବର୍ତ୍ତୀ ଏକ ପୂର୍ଣ୍ଣ ସଂଖ୍ୟା ଦେଇଥିବ। ସବୁ ଯାକ ସେତିକି ପୂର୍ଣ୍ଣ ସଂଖ୍ୟା ହେଉଥିବ, ଯେତିକି ଉପରକୁ ଯୋଗ କରିଥିବ ସେତିକି କମେଇ ବି ଥିବ। ମିଶାଇ ଦେଲେ କ'ଣ ହେବ? ସେଇ ଯୁଗ୍ମ ଯେଉଁ ପୂର୍ଣ୍ଣ ସଂଖ୍ୟାର କ'ଣ କରିବ? ଏନ୍ ଦ୍ୱାରା ଯଦି ଗୁଣିଦେବ ତାହେଲେ ପଳେଇ ଆସିବ। ଏଠି 1000 ପୂର୍ଣ୍ଣ ସଂଖ୍ୟା, 5 ଦ୍ୱାରା ଗୁଣିଲେ 5000 ବାଇ 5 କହିଲେ 1000 ଆସିଲା। ସେପରି ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଛି ଲବ୍ଧାଙ୍କ ଦେଇଛି, ସେମାନଙ୍କର ମାଧ୍ୟମାନ ବି ଦେଇଦେଇଛି, କିନ୍ତୁ ଏ ଲବ୍ଧାଙ୍କମାନ ମଧ୍ୟରୁ ଗୋଟିଏ ଅଜ୍ଞାତ ରାଶି ଏକ୍ସ ଅଛି। ତାହେଲେ ଏକ୍ସର ମୂଲ୍ୟ ଆମେ କିପରି ଆଣିବା ପିଲାମାନେ? ନା, ଆମେ ଲବ୍ଧାଙ୍କମାନଙ୍କର ଯୋଗଫଳକୁ ଲବ୍ଧାଙ୍କ ସଂଖ୍ୟା ଦ୍ୱାରା ଭାଗ କଲେ ମାଧ୍ୟମାନ ଆସେ। ଏହାକୁ ଆମେ ସମାଧାନ କରିବା। ଯୋଗ କଲେ ଆସିଯାଉଛି 30 ପ୍ଲସ୍ ଏକ୍ସ ଏବଂ ଏଠି ହରରେ 6 ଅଛି, ଇକ୍ୱାଲ୍ ଟୁ 7 ଅଛି। ଆମେ ବଜ୍ରଗୁଣନ କରି ଉତ୍ତର 6 ସତା 42 ଆଣିପାରିବା। ପ୍ଲସ୍ 30କୁ ଆରପଟେ ନେଇଗଲେ ମାଇନସ୍ 30, ଅର୍ଥାତ୍ ଉତ୍ତର ଆସିଯିବ ତୁମର 12। ସେପରି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଛଅଟି ଲବ୍ଧାଙ୍କ ଦେଇଛି X6 ପର୍ଯ୍ୟନ୍ତ। ଏଇଠି ଦେଖ, କିଛି ଯେଉଁ ଦେଇଛି ଏହାର ଅର୍ଥଟା ମୁଁ ବୁଝେଇ ଦେଉଛି। ଏ ଯେଉଁ ଏକ୍ସ I minus M, ଅର୍ଥାତ୍ ପ୍ରତ୍ୟେକ ଲବ୍ଧାଙ୍କରୁ ଏମ୍ ବିୟୋଗ କରାଯାଇଛି। ଯଦି ଲବ୍ଧାଙ୍କମାନଙ୍କର ମାଧ୍ୟମାନ ଏମ୍ ଆଉ ପ୍ରତ୍ୟେକରୁ ଏମ୍ ବିୟୋଗ କରାଯାଇଛି, ତାହେଲେ ତୁମେ ଜାଣିଛ ବିୟୋଗ କଲେ ବିୟୋଗ କରିବ, ଏମ୍ ମାଇନସ୍ ଏମ୍ କଲେ ଉତ୍ତର 0, ସିଧା ସିଧା ଉତ୍ତର ପଳେଇ ଆସିଲା 0। କିନ୍ତୁ ଆଉ ଟିକେ ବୁଝେଇ ଦେଉଛି। ଏକ୍ସ ଆଇର ଅର୍ଥ ହେଉଛି ତୁମର ଏମ୍ ଏନ୍ ମାଧ୍ୟମାନ ଇଣ୍ଟୁ ଲବ୍ଧାଙ୍କ ସଂଖ୍ୟା ଏବଂ ମାଇନସ୍ ଯେତେ ହେଇଥିବ ତାକୁ ପୁଣି ଲବ୍ଧାଙ୍କ ସଂଖ୍ୟା ଦ୍ୱାରା ଗୁଣନ କରିବ, ଅର୍ଥାତ୍ M N minus M N equal to ତୁମର ଆସିବ 0। ଆହୁରି ସର୍ଟକଟ୍ରେ ମନେ ରଖ ପିଲାମାନେ, ବ୍ରାକେଟ୍ ଥିବ ଯଦି ଆଖି ବୁଜିକି ଉତ୍ତର 0 ଲେଖିପାରିବ, 90% କରେକ୍ଟ। XIV ଦେଖ, x, x plus 2, x plus 4, x plus 6, x plus 8 ର ମାଧ୍ୟମାନ କେତେ ପଚାରିଛି। ତୁମେ ତ ଜାଣିଛ ମାଧ୍ୟମାନ ଆଣିବା ପାଇଁ ଲବ୍ଧାଙ୍କମାନଙ୍କର ଯୋଗଫଳ ବାଇ ଲବ୍ଧାଙ୍କ ସଂଖ୍ୟା। ଏଠି 1, 2, 3, 4, 5ଟା ଲବ୍ଧାଙ୍କ ଅଛି, 5 ଦ୍ୱାରା ଭାଗ କରାହେଲା। ସମଷ୍ଟିକୁ ଲବ୍ଧାଙ୍କ ସଂଖ୍ୟା ଦ୍ୱାରା ଭାଗ କଲେ, ସମାଧାନ କଲେ ଆସିବ 5 x plus 20 by 5। ଏ ଭିତରେ 5 କମନ୍ ବାହାରିଲା, 5 ଦ୍ୱାରା କଟିକି ଉତ୍ତର ଆସିଲା ଏକ୍ସ ପ୍ଲସ୍ 4। ଶେଷ ପ୍ରଶ୍ନଟି ଦେଖିବା। 18 ସମସ୍ତ ଗୁଣନୀୟମାନଙ୍କର ମାଧ୍ୟମାନ କେତେ ପଚାରିଛି। 18 ଗୁଣନୀୟ ହେଉଛି 1, 2, 3, 6, 9 ଏବଂ 18 ଏବଂ ଲବ୍ଧାଙ୍କ ସଂଖ୍ୟା ହେଉଛି 1, 2, 3, 4, 5, 6ଟି ଲବ୍ଧାଙ୍କ। ତା ଅର୍ଥ ଆମେ ଯଦି ମାଧ୍ୟମାନ ଏମ୍ ଆଣିବା, ତାହେଲେ ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା କରିବା 39 ବାଇ 6, ତ ଉତ୍ତର ଆସିବ ତୁମର 6.5। ଦେଖ, ପେଜ୍ର ଆନ୍ସର୍ ପୁରା ଦେଖାଯାଉଛି, ତୁମେମାନେ ଏହାର ସ୍କ୍ରିନସଟ୍ ନେଇକି ଉତ୍ତର ଲେଖିପାରିବ। 2 ନମ୍ବର କମ୍ପ୍ଲିଟ୍ ହେଲା। ପରବର୍ତ୍ତୀ ଭିଡ଼ିଓରେ ତୁମକୁ 3 ନମ୍ବରରୁ ଆନ୍ସର୍ ଗୁଡ଼ିକ କୁହାଯିବ। ଯଦି ଆମର ଏହି ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍ କରିବା, ସାଙ୍ଗମାନଙ୍କୁ ସେୟାର କରିବା, ଅନ୍ୟମାନଙ୍କୁ ଜଣାଇବା ଯେ ଏଇଠି ଆମେ ଭଲ ଜିନିଷ ପାଉଛେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବା।